ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ନା ପଣା ସଂକ୍ରାନ୍ତି ଦିନର ଭିଡ଼ିଓଟା। ଆଉ ଏଠି ମୁଁ କ'ଣ କହିଲେ, ଯେଉଁ ଆଲକାଲାଇନ୍ ୱାଟର୍ ତ ରଖିଥିଲି, ତାକୁ ଏବେ ସବୁ ଛାଣିକି ଛଣାରେ ଦେଉଛି। କାକୁଡ଼ି, ଗାଜର ସବୁ ପକେଇ ବନାଏ ଯେଉଁ ୱାଟର୍ଟା ଅନୁପ ପାଇଁ। ତ ସକାଳୁ ଆଜି ହେଉଛି ହନୁମାନଙ୍କ ଜୟନ୍ତୀ, ତା ସହିତ ପଣା ସଂକ୍ରାନ୍ତି। ତ ଏଠି ପ୍ରଥମେ ଏଇଠି ମୋର ବ୍ଲଗ୍ଟା ଷ୍ଟାର୍ଟ ହେଲା ଡିଟକ୍ସ ୱାଟର୍ରୁ। ଅନୁପ ରେଡ଼ି ହେଇଗଲାଣି ମନ୍ଦିର ଯିବା ପାଇଁ। ଆଉ ପ୍ରଥମେ ମୁଁ ତାଙ୍କୁ ଦେଇଥିଲି ଏଇ ପାଣିଟା ପିଇକିନା ଯାଉ, ତାପରେ ଭୋଗ ଫୋଗ ଖାଇସାରିଲା ପରେ ଅଲଗା କିଛି ଖାଇବ। ତ ଏଠି ଦେଖିପାରୁଥିବେ, ଷ୍ଟାଣ୍ଡ ଯେଉଁ ଆଣିଥିଲି, ତାକୁ ଫୁଲ କୁଣ୍ଡ ଦେଇକି ସଜେଇକି ରଖିନେଲି। ବାକି ମନ୍ଦିରରେ ସେଠି ରାମାୟଣ ପାଠ 24 ଘଣ୍ଟା ଚାଲିଥିଲା, ତ ସେଇଟା ହିଁ ଆବାଜ ଆସୁଥିବ। ଇଏ ଉଠିଗଲା ବଡ଼, ତାକୁ ଧରିକି ଏଠି ବୁଲୁଛି। ତ ତାକୁ ଏମିତି କିଛି ଟାଇମ୍ ଶୋଇଲା ପରେ ତାପରେ ଅଲଗା କାମ କ'ଣ କେମିତି ରହୁଛି ଦିନ ସାରା, ସେଇଟା ଆଜି ଆଗକୁ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆଉ ତାପରେ ଏଠି ମୁଁ ପଳେଇ ଆସିଲି। ଅନୁ ମନ୍ଦିର ଯାଇଛନ୍ତି, ଆସିଲେ ଦହି ଯେଉଁ କ'ଣ ଦହି ପାଣି ପିଇବେ। ତ ଏଠି ମୁଁ ମାନେ ଦହି ପାଣି ତାଙ୍କ ପାଇଁ ବନଉଛି। ତ ଏଠି ରେଡ଼ି କରିନେଉଛି। ଆଉ ଦହି ନେଇ ଆସିଲି, ଚିନି ପକାଇଦେଲି, ଭଲସେ ମିକ୍ସ କରିକିନା ୱାଟର୍ ତାକୁ ଧରି ଧରି କରିବାକୁ ପଡ଼ୁଛି, କାହିଁକିନା ଇଏ ଶୋଇନି, ସିଏ ଶୋଇପଡ଼ିଲା। ଇଏ ସାନ, ତାକୁ ଏବେ ଦୋଷୀ ଦେଖିପାରୁଥିବେ, ଡ୍ରେସ୍ରୁ ହିଁ ଜାଣିପାରୁଥିବେ, ସେଇଟା ଅଲଗା ଡ୍ରେସ୍ ଥିଲା, ଏଇଟା ଅଲଗା। ତ ଇଏ ଏବେ ଉଠିଲେ ଆକୁ ଧରିକିନା ଏବେ ମୋତେ ବନେଇବାକୁ ପଡ଼ିବ। ଆଉ ଇଏ ଉଠିଲା ମାନେ ତଳେ ବିଲକୁଲ ବି ରହିବନି, ଆକୁ ଏମିତି ଧରିବାକୁ ପଡ଼େ ବହୁତ ଟାଇମ୍, ସେଥିପାଇଁ ନହେଲେ ତ ବହୁତ ଜୋରରେ ପୁରା କାନ୍ଦିବ। ତ ଏଠି ମୁଁ ଦହି ପାଣି ବନେଇ ନେଉଛି। ଚିନିଟାକୁ ପ୍ରଥମେ ମେଲ୍ଟ କରିଦେଲି, ତାପରେ ଦହି ପକେଇକି ରଖିନେବି, ତାପରେ ଆସିଲେ ସେ ପିଇବେ। ଆଉ ଇଏ ଦହି ପାଣି ନା ମୁଁ ବହୁତ ସାରା ବନେଇଥିଲି, ମାନେ ୟା ପରେ ଆଉ ଗୋଟେ ଜାଗାକୁ ନେଇ ଆହୁରି ବନେଇଦେଲି, ଯେଉଁଟାକି ସେ ଗୋଟେ ଗ୍ଲାସ୍ ପିଇଲେ, ବାକି ସବୁ ରହିଲା। ଆଉ କିଏ ବି ମୁଁ ବି ପିଇଲି, ମୁଁ ବି ଗୋଟିଏ ଗ୍ଲାସ୍। ତାକୁ ମୋତେ ଥଣ୍ଡା ହେଇଯାଏ ନା, ମୁଁ ସେଥିପାଇଁ ଜମା ଛୁଏଁନି ଦହି ଫହି। ତ ପିଇକିନା ମୋତେ ବହୁତ ଥଣ୍ଡା ବି ହେଇଯାଇଥିଲା। ଆକ୍ଚୁଆଲି ପଣା ସଂକ୍ରାନ୍ତି ଗଲାଣି, ବ୍ଲଗ୍ଟା ଛାଡ଼ି ହେଉନଥିଲା, ଟାଇମ୍ ଟିକେ ହେଉନଥିଲା। ତ ଭାବିଲି ଆଜି ଅପଲୋଡ଼ କରିନେବି। ଆହୁରି ବହୁତ ସାରା ପୁରୁଣା ବ୍ଲଗ୍ ଯାକ ଅଛି, ସେସବୁ ଗୋଟେ ଗୋଟେ କରିକିନା ଅପଲୋଡ଼ କରିବା। ଆଉ ଏଠି ଦହି ଆଉ ଗୋଟେ ଜାଗାକୁ ଗଲା ପରେ ଆହୁରି କ'ଣ କଲି କହିଲେ, ଦହି ଆହୁରି ମିଶାଇଲି, ଚିନି ଆହୁରି ପକେଇଲି। ସେସବୁ ଦେଖେଇନି, ଦହି ପକେଇବାଟା ଖାଲି ଦେଖେଇଛି। ବାକି ମିକ୍ସ କରିଦେଲି, ଗୋଟେ ବହୁତ ବଡ଼ ଜାଗାରେ ଫୁଲ୍ ହେଇଗଲା। ଆଉ ଏବେ ୟାକୁ ଧରିକିନା ଏବେ ମୁଁ ବୁଲେଇବି କିଛି ଟାଇମ୍। ଇଏ ଶୋଇବ କି ନା ମୁଁ ଜାଣିନି, ଏବେ ଦେଖିବା କ'ଣ ହେଉଛି। ଟିକେ ଟାଇମ୍ ଶୋଇଲା, ସେଥିପାଇଁ ରଖିନେଲି। ଏଠି ମୁଁ ପଳେଇ ଆସିଲି, ରୋଷେଇବାସ ଷ୍ଟାର୍ଟ କରିନେବା। ଆଳୁ କାଟି ନେଉଛି, ଆଜି ଡାଲମା ଗୋଟେ ବନେଇବି। ଆଉ ଭାତ, ଡାଲମା ଆଉ ଆମ୍ବ ଖଟା, ଦହି ଏସବୁ ହେବ। ତ ଏଇଠୁ ହିଁ ମୋର ଷ୍ଟାର୍ଟ ହେଲା ପ୍ରିପାରେସନ୍ରୁ। ତ ଆଳୁକୁ ଟିକେ କାଟିନେଲି, ଡାଲମା ଯାହା ଯାହା ପରିବା ପଡ଼େ ସେସବୁ ପକାଇ ନେବା, ଆଉ ସବୁ ରେଡ଼ି କରିନେଉଛି। ଆଉ ସେମାନେ ଉଠିବା ଭିତରେ ମୁଁ ମାନେ ଜଲ୍ଦିରେ ସବୁ କରିବି, ସରେଇବି ସେଥିପାଇଁ। ବାକି ଆଉ ଯେମିତି ଆଗରୁ ବହୁତ ସାରା ଆଇଟମ୍ ବନଉଥିଲି, ସେମିତି ଆଉ ହେଇପାରୁନି। ଯେତିକି ଯାହା ହେଲା ସେସବୁ ବନେଇ ନେଉଛି। ତ ଏବେ କ'ଣ କଲେ, ଅନୁ ପଳେଇ ଆସିଲେ, ତାଙ୍କୁ ଏଠି ଦହି ପାଣି ଦେଇଦେଉଛି। ମନ୍ଦିରରୁ ଆସିଲେ ତ ବନେଇକିନା ଦେଇଦେଉଛି। ଦହି ପାଣିର କଲର୍ଟା ପୁରା ଚେଞ୍ଜ ହେଇଯାଇଛି, କାହିଁକିନା ବ୍ରାଉନ୍ ସୁଗାର ପକେଇଥିଲି ତ କଲର୍ ଚେଞ୍ଜ ହେଇଗଲା, ହ୍ୱାଇଟ୍ ଚିନିଟା ନଥିଲା, ତ ସେଥିପାଇଁ ତାଙ୍କୁ ଏଠି ଦେଇଦେଲି ଦହି ପାଣି, ସେ ପିଇ ନେବେ। ତାପରେ ଏଠି ମୁଁ ପଳେଇ ଆସିଲି ଡାଲମା। ହଁ, ଡାଲମା ଆଜି ଆକ୍ଚୁଆଲି ମୋ ପାଇଁ ଟାଇମ୍ ଯେହେତୁ ନଥିଲା, ମାନେ କାଳେ ଉଠିଯିବେ ତରବରରେ ଥିଲି, ମୁଁ ସବୁବେଳେ ସିଝେଇ କରେ ନା ଡାଲମାଟା। ଆଜି ତେଲ, ଜିରା, ଲଙ୍କା ଫୁଟେଇଦେଲି, ଡାଲି ପକେଇଦେଲି, ପରିବା ପକେଇଦେଲି, ପାଣି ଦେଇଦେଲି, ଏକା ସାଙ୍ଗରେ ସିଟି ଦେଇଦେଲି, ତ ଡାଲମା ଆମର ରେଡ଼ି ହେଇଗଲା। ତାପରେ କ'ଣ କଲି, ଲୁଣ ହଳଦୀ ସବୁ ପକେଇଦେଲି, ଏକା ସାଙ୍ଗରେ ପକେଇନା ଗୋଟେ ହୁଇସିଲ୍ ଦେଇଦେବା। ତାପରେ ଲାଷ୍ଟରେ ଜିରା, ଲଙ୍କାଗୁଣ୍ଡ, ଧନିଆ ପତ୍ର ଆଡ଼୍ କରିଦେବି। ଆଉ ଏଠି ପାମ୍ପଡ଼ଟା ମୋତେ ଛାଣିକି ରଖିନେବି। ଆଉ କହିଲେ କି ଟିକେ ଏଇ ପାମ୍ପଡ଼ଟା ଟିକେ ଛାଣି, ଶାଗୁ ପାମ୍ପଡ଼ଟା ଟିକେ ଖାଇବେ ବୋଲି କହିଲେ, ତ ଛାଣୁଥିଲି, ମାନେ କାଟିକିନା ଦେଉଛି, ଖାଇ ନେବେ। ତାପରେ ବାକି ସବୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏ ପାମ୍ପଡ଼ଟା ବି ବହୁତ ବଢ଼ିଆ ଲାଗୁଥିଲା, ମୁଁ ବି ଟେଷ୍ଟ କରିଥିଲି ବହୁତ। ତ ଏତିକି ଛାଣିଲି, ମିଶିକିନା ଏତିକି ଖାଇଦେଲୁ। ରୋଷେଇ କରୁ କରୁ ମୁଁ ବି ଖାଉଥିଲି। ଆଉ ଏଠି ଆମ୍ବ ଦେଖିପାରୁଥିବେ, ଆମ୍ବ ଧୋଇକିନା ରଖିଛି, ତାକୁ ଏବେ ଖଟା କରିବି, ଆମ୍ବ ଖଟା। ତ ସେଥିପାଇଁ ତାକୁ ଏବେ କାଟି ନେଉଛି। ଆମ୍ବଟା ନା ଟିକେ ବହୁତ ଟାଣ ଥିଲା, ମଝିଟା ବହୁତ ବହୁତ ଟାଇମ୍ ଲାଗିଲା ମୋତେ କାଟିବା ପାଇଁ। ତ ଏଠି ମୁଁ ଭିଡ଼ିଓ ବହୁତ ସ୍ପିଡ଼ କରିଛି, ନହେଲେ ବୋର୍ ଲାଗିବ, ଲଙ୍ଗ୍ ହେଇଯିବ ବହୁତ ବଡ଼। ତାପରେ ଏଠି କ'ଣ କଲି, ଆମ୍ବକୁ ସବୁ କାଟିକି ରଖିଥିଲି, ଜିରା ଲଙ୍କାଗୁଣ୍ଡ ଭାଜିଦେଲି, ଡାଲମାରେ ପକାଇବା। ତ ଏତେ ସାରା ପକେଇବିନି, ରଖିଦେବି ଷ୍ଟୋର୍ କରିକି ଫ୍ରିଜ୍ରେ, ବାକି ଅଲଗା ଟାଇମ୍ରେ ଡାଲମା। ତ ଡାଲମାକୁ ଦେଖିପାରୁଥିବେ, ମସ୍ତ ଭାବେ। ମୁଁ କେବେ ଭାବିନଥିଲି ଡାଲମା ଏତେ ବହୁତ ବଢ଼ିଆ ହେବ। ତ ଏବେ ମୁଁ ଏମିତି ହିଁ ସବୁଦିନ କରିବି। ଆଉ ସେମିତି ଯେଉଁ ଦୁଇ ଦୁଇ ଥର ସିଝାଏ, ପୁଣି ଫୁଟାଏ, ଏଇଟା କରେ, ସେମିତି ଆଉ କରିବାନି, ଏମିତି ହିଁ କରିବି। ତା ଲୁକ୍ସ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା ଡାଲମାର। ତ ଏଠି ମୋର ସବୁ କାମ ଟିକେ ଜଷ୍ଟ ସରିଲା ପରେ ଏଠି ମୁଁ ନିଜେ ଦହି, ଗୋଟେ ଗ୍ଲାସ୍ ଦହି ପଳାଇ ଆଇଲି, ଇଚ୍ଛା ହେଲା ଟିକେ ପିଇବା ପାଇଁ, ତ ଏଠି ପିଇ ନେଉଛି ଦହି ପାଣିଟା। ବାକି ଥଣ୍ଡା ମୋତେ ଜୋରଜାର ହେଇଯାଏ ଦହିଟା ପିଇଲା ପରେ। ଏଠି ଆରାମସେ ବସି ବସି ପିଇ ନେଉଛି। ତାପରେ ମାନେ ଅଲଗା ରୋଷେଇ, ମାନେ ଆମ୍ବ ଖଟାଟା ମୁଁ କାଟିକି ରଖିଦେଇଛି, ସେଇଟା ବନେଇବି। ମୋତେ ଖାଲି ଡର ଥାଏ ଯେ କାଳେ ଉଠି ପଡ଼ିବେ, କାଳେ ଉଠି ପଡ଼ିବେ, ସେମିତି ସେମିତି ହେଇକିନା ମୁଁ ରୋଷେଇଟା ଶେଷ କରିଦେଲି। ତ ଏଠି ଆମର ଆମ୍ବ ଖଟା ମଧ୍ୟ ରେଡ଼ି ହେଇଗଲା।
ଇଏ ବି ବହୁତ ମାନେ ତରବରରେ କରିଚାଲିଛି। ଯେମିତି ଆମ୍ବ ଖଟା ମୋର ସବୁବେଳେ ହୁଏ, ସେମିତିକା ଟେଷ୍ଟ ନହେଲେ ଟିକେ ମୋତେ ଖଟା ଲାଗିଲା ଭଳିଆ ଲାଗିଲା ବୋଲି ଭାବୁଛି।
ଆଜି ହେଉଛି ପଣା ସଂକ୍ରାନ୍ତି, ତ ପଣା ମୁଁ ଆଉ ବନେଇ ପାରିନି, ଖାଲି ଦହି ପାଣି କରିଥିଲା। ବାକି ରୋଷେଇ ତ କିଛି କରିହେଉନି। ସେମାନେ ଶୋଇଥିବା ଅବସ୍ଥା ସ୍ପିଡ଼ରେ ବନେଇଛି, ଯାହା ଯେମିତି ହେଲା। ତ ବ୍ଲଗ୍ଟା ଆଜି ଟିକେ ଲଙ୍ଗ୍ ଏମିତି କରିଦେଇଛି, ଟାଇମ୍ ହେଲା, ଅନୁପ ଧରିଥିଲେ ତ ହେଇଗଲା। ବାକି ନେକ୍ସଟ ଖାଇଲା ବେଳେ ଦେଖା ହେବି।
ତ ଇଏ ହେଉଛି ଚାଉଳ ଧୁଆ ପାଣି। ଆକୁ ସବୁ ଗଛରେ ଆଣି ମୁଁ ଦେଉଛି। ଗଛ ଦେଲେ ଗଛ ବହୁତ ଭଲ ବଢ଼େ ଆଉ ଗ୍ରୋଥ୍ ବି ଭଲ ହୁଏ। ଆଉ ଆକୁ ଦେଲା ପରେ ମନ୍ଦାର ଗଛ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଫ୍ରେଣ୍ଡସ୍, ରହି।